ଓ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ମନାଯାଏ। ତେବେ କେତେକ ଶନି ଗ୍ରହଙ୍କୁ ପାପୀ ଗ୍ରହ ବୋଲି ମଧ୍ୟ କୁହନ୍ତି। ଯେକୌଣସି ଜାତକର କୁଣ୍ଡଳୀରେ ଶନି ଅଶୁଭ ସ୍ଥିତିରେ ଥିଲେ ତାହା ଖରାପ ହୋଇଥାଏ। ଏହା ସହ ଶନିଙ୍କୁ କର୍ମ ଦେବତା ବୋଲି ମଧ୍ୟ କୁହନ୍ତି। ମନାଯାଏ ଯେ ଶନିଦେବ ମଣିଷଙ୍କୁ ତାଙ୍କ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଶନି ସାଢ଼େ ସତୀ ଚାଲିବା ସମୟରେ ଯଦି କିଛି ଖରାପ ହେଉଛି, ତେବେ ଜାଣି ରଖନ୍ତୁ ଯେ ଶନିଙ୍କର ଖରାପ ପ୍ରକୋପ ଆପଣଙ୍କ ଉପରେ ରହିଛି। ତେବେ ଭାରତରେ ଅନେକ ଶନିଙ୍କ ମନ୍ଦିର ରହିଛି, ଯାହାକୁ ଖୁବ୍ ଚମତ୍କାରୀ ମନାଯାଏ। ମାନ୍ୟତା ରହିଛି ଯେ ଏହି ମନ୍ଦିରକୁ ଦର୍ଶନ କଲେ ଜୀବନର ସବୁ କଷ୍ଟ ଦୂର ହୋଇଯାଏ ଏବଂ ଶନି ଦଶାରୁ ମୁକ୍ତି ମିଳେ। ଏବେ ଜାଣନ୍ତୁ ସେହି ସବୁ ମନ୍ଦିର ସମ୍ପର୍କରେ। ଶନି ସିଗ୍ନାପୁର। ଏହି ମନ୍ଦିର ମହାରାଷ୍ଟ୍ର ରାଜ୍ୟର ଅହମ୍ମଦାବାଦରେ ରହିଛି। ଏହି ମନ୍ଦିର ପାଖାପାଖି 300 ବର୍ଷ ପୁରୁଣା। ଏଠାରେ କୌଣସି ପ୍ରକାରର ଛାତ କିମ୍ବା କାନ୍ଥ ନାହିଁ। ଏଠାରେ 5 ଫୁଟ ଉଚ୍ଚା କଳା ପଥର ରହିଛି, ଯାହାକୁ ଶନିଦେବଙ୍କ ମୂର୍ତ୍ତି ରୂପେ ପୂଜା କରାଯାଏ। କୁହାଯାଏ ଏଠାରେ ରହୁଥିବା ଲୋକଙ୍କର ଘରେ କବାଟ ନାହିଁ। ମାନ୍ୟତା ରହିଛି ଯେ ଏଠାରେ ଶନିଦେବ ନିଜେ ରକ୍ଷା କରନ୍ତି। ତେବେ ଏହି ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ଶନିଧାମ। ଶନିଦେବଙ୍କୁ ସମର୍ପିତ ଏହି ମନ୍ଦିର ଦିଲ୍ଲୀ ଛତରପୁରରେ ରହିଛି। ଏହି ମନ୍ଦିରରେ ଶନିଦେବଙ୍କର ଦୁନିଆର ସବୁଠୁ ଉଚ୍ଚା ପ୍ରତିମା ରହିଛି। ଏଠାରେ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ। ଏହା ସହ ଶନିଦେବଙ୍କର ପ୍ରାକୃତିକ ମୂର୍ତ୍ତିକୁ ପୂଜା କରାଯାଏ। ବିଶ୍ୱାସ ରହିଛି ଏଠାରେ ଶନି ଭଗବାନଙ୍କ ଦର୍ଶନ କଲେ ସବୁ ପାପ ସମାପ୍ତ ହୋଇଯାଏ। ଶନିଶ୍ଚରା ମନ୍ଦିର। ଏହା ମଧ୍ୟପ୍ରଦେଶର ସବୁଠୁ ପ୍ରାଚୀନ ମନ୍ଦିର। ଏହା ମୁରେନା ଜିଲ୍ଲାର ଏନ୍ତି ଗାଁର ପାହାଡ଼ ଉପରେ ରହିଛି। ମନା ରହିଛି ଯେ ଏହି ମନ୍ଦିର ରାମାୟଣ କାଳରୁ ରହିଆସିଛି। ପୁରାଣରେ ବର୍ଣ୍ଣିତ କଥା ଅନୁଯାୟୀ ରାବଣ କବଳରୁ ମୁକ୍ତ ହେବା ପରେ ହନୁମାନ ଶନିଦେବଙ୍କୁ ଏହିଠାରେ ଛାଡ଼ିଥିଲେ। ମାନ୍ୟତା ରହିଛି ଯେ ଏଠାରେ ଶନି ପର୍ବତର ପରିକ୍ରମା କରିବା ଦ୍ୱାରା ଶନିଙ୍କ ଅଭିଶାପରୁ ମୁକ୍ତି ମିଳିଥାଏ। ଶେଷରେ ରହିଛି ଥିରୁନଲର ମନ୍ଦିର। ଏହି ମନ୍ଦିର ପୁଡୁଚେରୀର ଥିରୁନଲରରେ ରହିଛି। ଶନିଦେବଙ୍କୁ ସମର୍ପିତ ଏହି ମନ୍ଦିର ତାମିଲନାଡୁରେ ରହିଛି। ଏହି ମନ୍ଦିରକୁ ନବଗ୍ରହ ମନ୍ଦିର ରୂପେ ମନାଯାଏ। କାବେରୀ ନଦୀ କୂଳରେ ଅବସ୍ଥିତ ଶନିଙ୍କର ଏହି ମନ୍ଦିର ସବୁଠୁ ପବିତ୍ର। ମାନ୍ୟତା ରହିଛି ଯେ ଏହି ମନ୍ଦିରରେ ପୂଜା କରିବା ଦ୍ୱାରା ରାଜା ନଳଙ୍କୁ ଶନି ପ୍ରକୋପରୁ ମୁକ୍ତି ମିଳିଥିଲା। ତେଣୁ ଏଠାରେ ଆସି ଭଗବାନଙ୍କ ଦର୍ଶନ କଲେ ଆପଣ ମଧ୍ୟ ଶନିଙ୍କର ଖରାପ ପ୍ରକୋପରୁ ବର୍ତ୍ତିଯିବେ। Bureau report, K News Odisha.